ଓମ୍ ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଆଉ ଆଜି ଅଧ୍ୟାୟରେ ଏକ କାରଣ ଅଛି ଅଧ୍ୟାୟ କରିବାର। ହାର୍ଟ ପାଇଁ, ଏକ୍ସକ୍ଲୁସିଭ୍ ହାର୍ଟ ଉପରେ ଆଜି ଆମେ ଏପିସୋଡ଼ଟି କରିବା। ଏ ହାର୍ଟ ପାଇଁ କାହିଁକି ଆଜି ମୁଁ କରେଇଲି? କାରଣ 2 ଦିନ ତଳେ ଏମିତି ଆମେ ପାର୍କରେ ବୁଲୁଥିଲୁ, ଫ୍ୟାମିଲି ସହିତ ବୁଲୁଥିଲି। ଜଣେ ବୟସ୍କ ମହିଳା, ମା, ମାତୃ ସଦୃଶ୍ୟ ଆସିକି ଦେଖିଲେ ମୋତେ, କହିଲେ, "ବାବାରେ, ସବୁ ଜିନିଷ ଠିକ୍ ଅଛି, ମୋର ଖାଲି ହାର୍ଟଟା ଟିକେ ପ୍ରୋବ୍ଲେମ୍ ଅଛି, ତା ପାଇଁ କିଛି ଭିଡ଼ିଓ କରିକି ପଠା ମୋ ପାଖକୁ।" ତ ମୁଁ ଜାଣିପାରିଲିନି, ପ୍ରଣାମ କଲି। ମୁଁ କହିଲି, ବହୁତ ବୟସ ବି ହେଇଯାଇଛି। କହିଲେ, "ମୁଁ ତୋର ଭିଡ଼ିଓ ପ୍ରାୟ ସବୁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ଭଲ କଥା କହୁଛୁ, କିନ୍ତୁ ମୋ ହାର୍ଟଟା କେମିତି ଭଲ ହେବ? ହାର୍ଟର ବ୍ରିଦିଂ ଟିକେ ମୋର ସ୍ଲୋ ଅଛି, ଆଉ ଆଜମା ବି ଅଛି ମୋର, ଆସ୍ଥମା ବି ଅଛି, ଆଉ କେମିତି କ'ଣ ହେବ, ମୋତେ ଟିକେ ଗୋଟେ ଭିଡ଼ିଓ କରିକି ପଠା। ଆଉ ଏତେ ଭିଡ଼ିଓ କରୁଛି, ଏ ଭିଡ଼ିଓଟି ଗୋଟେ ମା ପାଇଁ, ମାଉସୀ ପାଇଁ ଟିକେ କରିକି ପଠା।" ତ ସେଥିପାଇଁ ମାଉସୀ, ତାଙ୍କ ନାଁ ଶ୍ରୀମତୀ ମମତାମୟୀ ନାୟକ, ସିଏ ବି ରହୁଛନ୍ତି ଏଇ ଭୁବନେଶ୍ୱରରେ ପାଖାପାଖି କେଉଁଠି ରହୁଛନ୍ତି। ତ ଚେଷ୍ଟା କରୁଛି, ମାଉସୀ ଯଦି ଆମେ ଭିଡ଼ିଓ ଦେଖୁଥିବେ ତାହେଲେ ଆପଣଙ୍କ ପାଇଁ, ପ୍ଲସ୍ ସବୁ ମାଆମାନଙ୍କ, ମାଉସୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଏ ଭିଡ଼ିଓଟି ମହୌଷଧି ଭଳି କାମ କରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ, ନିଜେ କରିବା ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ହୃଦରୋଗ, ହାର୍ଟକୁ କେମିତି ଆମେ ଠିକ୍ ରଖିବା? କାରଣ ଇଏ ମେଜର ପାର୍ଟ ବଡ଼ିରେ, ଯେମିତି ଲିଭର, କିଡ଼ନୀ ଯେମିତି ମେଜର ପାର୍ଟ, ସେଇଭଳି ହାର୍ଟକୁ ଯଦି ଆମେ ଠିକ୍ ରହୁଛି ତାହେଲେ ଆମର ରେସ୍ପିରେଟରୀ ସିଷ୍ଟମ୍ ଠିକ୍ ରହିବ। ହାର୍ଟକୁ ଠିକ୍ କରିବା ପାଇଁ ଆମକୁ ପ୍ରାଣାୟାମ ହିଁ ଗୋଟେ ମାତ୍ର ଉପାୟ, ଯିଏକି ଆମକୁ ଠିକ୍ କରିବ। ଇଏ 100% ଗ୍ୟାରେଣ୍ଟି। ଯଦି ଆପଣ ପ୍ରାଣାୟାମ ପ୍ରତ୍ୟେକ ଦିନ କରୁଛନ୍ତି, ବ୍ରିଦିଂ ଏକ୍ସରସାଇଜ୍, ଶ୍ୱାସ ନେବା ଏବଂ ଛାଡ଼ିବାର କଳା କରୁଛନ୍ତି, ତାହେଲେ ହାର୍ଟର ଯେଉଁ ପମ୍ପିଂ ସିଷ୍ଟମ୍ ଅଛି ତାକୁ ଠିକ୍ ରଖିବ। ହାର୍ଟର କାମ କ'ଣ ନା ବ୍ଲଡ଼କୁ ଟାଣିବା। ବ୍ଲଡ଼କୁ ଟାଣିକି ଫ୍ଲୋ ଚାରିଆଡ଼େ ଅକ୍ସିଜେନ୍ ଦ୍ୱାରା ହିଁ ବ୍ଲଡ଼କୁ ଫ୍ଲୋ କରାଯାଏ। ଆଉ ହାର୍ଟର ଯଦି ପମ୍ପିଂ ସିଷ୍ଟମ୍ ଠିକ୍ ନ ହେବ, ସେ ତାହେଲେ ବ୍ଲଡ଼କୁ ଟାଣି ପାରିବନି, ଶୋଷି ପାରିବନି, ଯେଉଁଟାକି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇପାରିବନି, ଯେଉଁଟାକି ଲୋକ କିଛି ଦିନ ଭିତରେ ଅସୁସ୍ଥ ହୋଇପଡ଼ିବେ ଏବଂ ମୃତ୍ୟୁମୁଖ ଯାଆନ୍ତି। ବେଳେବେଳେ ହାର୍ଟ ଷ୍ଟ୍ରୋକ୍ ବି ହେଇଯାଏ, କାହିଁକି ନା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇପାରିବନି। ହାର୍ଟର ଯେଉଁ ରେସ୍ପିରେଟରୀ ସିଷ୍ଟମ୍, ଯେଉଁ ଆର୍ଟରୀ ଅଛି, ଯେଉଁ ଧମନୀ, ତାର ଦୁଇ ପଟରେ ଭଲ ବ୍ଲଡ଼ ଯିବା ଦରକାର। ଯେହେତୁ ହାର୍ଟର ଫଙ୍କସନ୍ ଠିକ୍ କରିପାରେନି, ଧମନୀକି ବ୍ଲଡ଼ ଫ୍ଲୋ ଠିକ୍ ହେଇପାରେନି। ଇଏ ଧମନୀର ବ୍ଲଡ଼ ଫ୍ଲୋକୁ ଠିକ୍ କରିବା ପାଇଁ ଏବଂ ଭଲ ବ୍ଲଡ଼ ଭିତରକୁ ଯିବ ଏବଂ ଖରାପ ବ୍ଲଡ଼ ବାହାରିବ, ଇଏ ଯେଉଁ ସିଷ୍ଟମ୍, ଏଇ ସିଷ୍ଟମକୁ ଠିକ୍ କରିବା ପାଇଁ ଆମକୁ ଉପାୟ, ଏକମାତ୍ର ଉପାୟ ହେଉଛି କେବଳ ପ୍ରାଣାୟାମ। 100% ଗ୍ୟାରେଣ୍ଟି। ଯଦି ଆପଣ ପ୍ରାଣାୟାମ କରୁଛନ୍ତି ଏବଂ ଖୁସି ରହୁଛନ୍ତି, ତାହେଲେ କେବେ ବି ହାର୍ଟର ସମସ୍ୟା କିଛି ବାହାରିବନି। ପ୍ରଥମ ପ୍ରାଣାୟାମକୁ ଯିବା, ଭସ୍ତ୍ରିକା। ଡିପ୍ ବ୍ରିଦିଂ ନେବା ଏବଂ ଛାଡ଼ିବା, ଲମ୍ବା ନେବା ଏବଂ ଇନହେଲ୍ କରିବା ଏବଂ ଏକ୍ସହେଲ୍ କରିବା। ଲମ୍ବା ଲମ୍ବା ଶ୍ୱାସ ନେବା ଏବଂ ଲମ୍ବା ଲମ୍ବା ଶ୍ୱାସ ଛାଡ଼ିବା। ଏଇଭଳି ଧ୍ୟାନ ମୁଦ୍ରାରେ ବସିବା। ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଳି କେମିତି ମୋଡ଼ିକି ରଖିବା। ସୁଖାସନ ହଉ ବା ପଦ୍ମାସନ ହଉ ବା ସିଧାସନ ହଉ, ଯେକୌଣସି ଆସନରେ ବସନ୍ତୁ। ତଳେ ବସିକି ଯଦି କରୁଛନ୍ତି ଠିକ୍ ଅଛି, ଯଦି ବି କିଛି ସମସ୍ୟା ଅଛି ଚେୟାର ବସି କରନ୍ତୁ, କିନ୍ତୁ ବ୍ରିଦିଂକୁ ନେବା ଏବଂ ଛାଡ଼ିବାର କଳାକୁ ରଖିବା। ଯଦି କରିବା ଆମେ ପ୍ରତ୍ୟେକ ଦିନ 5 ମିନିଟ୍ ମିନିମମ୍ କରନ୍ତୁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ଏଇ ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି, ତାହେଲେ ରେସ୍ପିରେଟରୀ ଟ୍ରାକ୍ ଠିକ୍ ରହିବ, ହାର୍ଟର ପମ୍ପିଂ ସିଷ୍ଟମ୍ ଠିକ୍ ରହିବ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ ଏବଂ ହାର୍ଟ ମଧ୍ୟ ଯେଉଁ ଆର୍ଟରୀ ଅଛି ତା ଭିତରେ ବ୍ଲଡ଼ ଫ୍ଲୋ ଠିକ୍ ହେବ। କେବେ ବି ହାର୍ଟ ବ୍ଲକେଜ୍ ହେବନି କି ହାର୍ଟ ଷ୍ଟ୍ରୋକ୍ ହେବନି। ତା ପାଇଁ ଏଇ ଭସ୍ତ୍ରିକା ପ୍ରାଣାୟାମକୁ କମ୍ ସେ କମ୍ 5ରୁ 10 ମିନିଟ୍ ଏବଂ ସକାଳ ସମୟ ସବୁଠୁ ବେଷ୍ଟ ସମୟ, ପ୍ରାତଃ ମୁହୂର୍ତ୍ତ, ଯେଉଁଟାକି ସକାଳେ 5ଟାର ସମୟ। ମୁଁ ମାନୁଛି କଷ୍ଟ ହୁଏ ଉଠିବା ପାଇଁ, କିନ୍ତୁ ଦର୍ଶକ ବନ୍ଧୁ, ସମସ୍ୟା ଅଛି, ତାର ସମାଧାନ ତ କରିବାକୁ ପଡ଼ିବ। ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଏଇ ପ୍ରକ୍ରିୟାଟି କରିବା, ତାହେଲେ କେବେ ବି ହାର୍ଟର କୌଣସି ସମସ୍ୟା ଆସିବ ନାହିଁ। ଆଜିକା ଡେଟ୍ରେ ମାକ୍ସିମମ୍ ଦେଖାଯାଉଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି, ହାର୍ଟ ୱିକ୍ ହେଇଯାଉଛି, ବ୍ରିଦିଂର ପ୍ରୋବ୍ଲେମ୍ ହେଉଛି, ଉଠିଲା ବେଳେ ସିଡ଼ି ଉଠିଲା ବେଳକୁ କଷ୍ଟ ହେଉଛି, ମୁଣ୍ଡ ବୁଲାଉଛି, ଏସବୁ ହାର୍ଟର ପମ୍ପିଂ ସିଷ୍ଟମ୍। ତ ଦର୍ଶକ ବନ୍ଧୁ, ଏକୁ ଯଦି କରୁଛନ୍ତି ତାହେଲେ ସମାଧାନ ହେବ। ଦେଖିନିଅନ୍ତୁ। ଯେଉଁମାନେ ୟଙ୍ଗ ଅଛନ୍ତି ତାକୁ ସ୍ପିଡ୍ କରିପାରିବେ, ଯେଉଁମାନଙ୍କର ଅଧିକା ବ୍ଲକେଜ୍ ଅଛି ତାକୁ ଧୀରେ ଧୀରେ ପ୍ରକ୍ରିୟା କରିବେ।
ଧୀରେ ଧୀରେ ପ୍ରକ୍ରିୟା କଲେ ବ୍ଲକ୍ ଖୋଲିଯିବ, ମିରାକିଲ୍ ହେଇଯିବ। ଯଦି ଆପଣ ପ୍ରାଣାୟାମ କରୁଛନ୍ତି, ହାର୍ଟ ଯଦି ବ୍ଲକେଜ୍ ବି ଥାଏ, ତାର ସମାଧାନ ହେବ। ମୋର ଅନଲାଇନ୍ କ୍ଲାସ୍ରେ 3 ଜଣ, ଜଣେ ଭଉଣୀ, 2 ଜଣ ଭାଇଙ୍କର ଏ ହାର୍ଟର ବ୍ଲକେଜ୍ ଥିଲା, ତାକୁ ଏବେ ଠିକ୍ ଅଛି। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ସେମାନେ ଫଲୋ କରୁଛନ୍ତି, ତାକୁ ମନା କରିନି, ଟେଷ୍ଟ ରିପୋର୍ଟ କରୁଛନ୍ତି, କିନ୍ତୁ ପ୍ରାଣାୟାମ ଦ୍ୱାରା ତାଙ୍କର ବ୍ରିଦିଂ ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେଇଯାଇଛି। ଏକୁ ଲାଗିଲା ତାଙ୍କୁ 6 ମାସ ଲାଗିଲା ଏ ପ୍ରକ୍ରିୟା କରିକି, କିନ୍ତୁ ଆଜିକା ଡେଟ୍ରେ ପୂର୍ଣ୍ଣ ସୁସ୍ଥ। କେମିତି ନା ସେଡ଼ି ଉଠିବାରେ ପ୍ରୋବ୍ଲେମ୍ ହେଉଥିଲା, ମୁଣ୍ଡ ବୁଲାଉଥିଲା, ଅନିଜ୍ ଫିଲ୍ ହେଉଥିଲା, ସେ ସବୁ ଠିକ୍ ହେଇଯାଇଛି। ଦର୍ଶକ ବନ୍ଧୁ, ଯଦି ନିୟମିତ ଏ ଅଭ୍ୟାସକୁ କରିବେ ତାହେଲେ ଆପଣମାନେ ମଧ୍ୟ ସୁସ୍ଥ ରହିପାରିବେ। ନାଭିର ଉପର ଭାଗ ଟୁ ଡାଇଫାର୍ମ, ଏଉଠୁ ଲଙ୍ଗସ୍, ତାର ଫୁସଫୁସ, ତାର ସଂକୋଚନ ପ୍ରସାରଣର କ୍ରମ କରିବା ହେଲେ ହାର୍ଟର ରେସ୍ପିରେଟରୀ ଟ୍ରାକ୍ଟ ଠିକ୍ ରହିବ ଏବଂ ତା ସହିତ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଠିକ୍ ରହିବ। ଏହି ପ୍ରକ୍ରିୟା ଦ୍ୱାରା ହିଁ ହାର୍ଟର ସମସ୍ୟାର ସମାଧାନ 100% କ୍ୟୁର୍ ହେବ। ୟା ସହିତ ଆଉ ଗୋଟେ ପ୍ରକ୍ରିୟା ଅଛି ଅନୁଲୋମ ବିଲୋମ, ସିଏ ବି ମାଷ୍ଟର ପ୍ରକ୍ରିୟା। କିନ୍ତୁ ଭସ୍ତ୍ରିକା ପ୍ରାଣାୟାମ ପ୍ରଥମେ କରିବା, ତାପରେ ଯିବା ଅନୁଲୋମ ବିଲୋମ ପ୍ରକ୍ରିୟାକୁ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପଟାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେଇ ଲମ୍ବା ନେବା। ଯେତେବେଳେ ଦର୍ଶକ ବନ୍ଧୁ ପ୍ରାଣାୟାମ କରୁଛନ୍ତି ଲମ୍ବା ନେବେ, କାରଣ ସାଧାରଣ ଶ୍ୱାସ ପ୍ରଶ୍ୱାସରେ 30-40% ସେଲ୍ ଗୁଡ଼ାକ ଆକ୍ଟିଭେଟ୍ ହୁଏ, କିନ୍ତୁ ଡିପ୍ ବ୍ରିଦିଂରେ 100% ସେଲ୍ ଗୁଡ଼ିକ ଆକ୍ଟିଭେଟ୍ ହୁଏ। ଯେତେ ଅକ୍ସିଜେନ୍ ଭିତରକୁ ଯିବ ସେଲ୍ ଗୁଡ଼ାକ କ୍ରିୟାଶୀଳ ହେଇଯାଆନ୍ତି, କୋଷ ଗୁଡ଼ିକ ପୁରା ଆକ୍ଟିଭେଟ୍ ହେଇଯାଆନ୍ତି, ତାକୁ ଏନର୍ଜି ଶକ୍ତି ପ୍ରାପ୍ତ ହେଇଯାଏ ଏବଂ ଇମ୍ୟୁନିଟି ପାୱାର ବଢ଼ିଯାଏ। ଯଦି ବଡ଼ିରେ ଇମ୍ୟୁନିଟି ପାୱାର ଯେତେ ବଢ଼ିବ ସେତେ ପ୍ରୋଟେକ୍ସନ୍ ମଧ୍ୟ, ଯଦି ବାହାରେ କୌଣସି କିଛି ପ୍ରୋବ୍ଲେମ୍ ହୁଏ, ବାହାରେ ଇନଫେକ୍ସନ୍ ଆସେ, କୌଣସି ଭାଇରସ୍ ଆସେ, ତାକୁ ସେ ପ୍ରୋଟେକ୍ସନ୍ ରଖେ। ସେଥିପାଇଁ ହାର୍ଟ ଗୋଟେ ଏମିତି ରୋଗ, ଯଦି ହାର୍ଟ ଆମର ଠିକ୍ ରହୁଛି ତାହେଲେ ମାନସିକ ସ୍ତରରେ ଆମେ ସୁସ୍ଥ ରହିପାରିବା। ଯଦି ଆମେ ବେଳେବେଳେ କ'ଣ କୁହନ୍ତି, ଛାତି ଯଦି କେଞ୍ଚେ ହାର୍ଟ କିଛି ପ୍ରୋବ୍ଲେମ୍ ବାହାରିଲା କି ନା, ଦର୍ଶକ ବନ୍ଧୁ ସେମିତି ଡରନ୍ତୁନି, ହାର୍ଟ ସେମିତି କିଛି ହୁଏନି। ହାର୍ଟର ସମସ୍ୟା ଆସିଲେ ସେ ଆପଣଙ୍କୁ ସିମ୍ପଟମ୍ସ ଦେଖେଇବ। ଏସିଡ୍ ଗ୍ୟାସ୍ ହେଲେ ମଧ୍ୟ ୱିକ୍ ଲାଗେ, ଏଇ ଯେଉଁ ଛାତି କେଞ୍ଚିବା, ପଛପଟ କେଞ୍ଚି ହେବା, ଏସବୁ ଏସିଡ୍ ଗ୍ୟାସ୍ ପାଇଁ। ସେଭଳି ଖାଦ୍ୟ ଆମେ ଖାଇବାନି ଯେଉଁ ଖାଦ୍ୟ ଆମକୁ ହାର୍ଟ ଉପରେ ପ୍ରେସର ପକେଇବ। ସେଭଳି କିଛି ପାଣି ପିଇବାନି ଯେଉଁ ପାଣିରେ ପ୍ରୋବ୍ଲେମେଟିକ୍ ପଏଜନ୍ ପାଣିରେ, କୋଲ୍ଡ ଡ୍ରିଙ୍କସ୍ ହେଲା, ବିଷଜାତୀୟ ପାଣି, ଡ୍ରିଙ୍କସ୍ ହେଲା, ଏକୁ ଛାଡ଼ିବା। ନନଭେଜ୍ ହେଲା, ଫାଷ୍ଟଫୁଡ଼୍ ଆଇଟମ୍ ହେଲା, ଯେଉଁଟାକି ହାର୍ଟ ଉପରେ ବିଶେଷ ଭାବରେ, ହଁ ଥରେ ଦୁଇଥର ଖାଇଲେ ଚଳିବ, କିନ୍ତୁ ଯଦି ତାକୁ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି, ସେ ଖାଦ୍ୟ ଖାଉଛନ୍ତି, ତାହେଲେ କ'ଣ ହେବ, ଯେଉଁ ଆର୍ଟରୀ ଅଛି ସେ ଆର୍ଟରୀରେ ବ୍ଲକେଜ୍ ହୁଏ। ଆଉ ବେଶୀ ଟେନସନ୍ ନେବାନି, କାମ କରୁଛନ୍ତି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା, ଆଉ ସବୁବେଳେ ସନ୍ତୁଷ୍ଟି ଭାବ ରହିବା। କାରଣ ଯଦି ଆମେ ଟେନସନ୍ ରହିବା ତାହେଲେ ଆନଜାଇଟି କ୍ରିଏସନ୍ ହେବ, ଆନଜାଇଟି କ୍ରିଏଟ୍ ହେଲେ ହାର୍ଟର ପ୍ରୋବ୍ଲେମ୍ ବାହାରିବ। ଯେତେ ଆମେ ଖୁସି ରହିବା, ଆନନ୍ଦ ରହିବା, ଯାହା ମିଳୁଛି ତାକୁ ଭଗବାନଙ୍କ ପ୍ରସାଦ ବୋଲି ଭାବିବା, ଯାହା ଖାଦ୍ୟ ମିଳିଲା ତାକୁ ସେ ଖାଦ୍ୟ ଖାଇବା। ଘରେ କୌଣସି କଳି ଝଗଡ଼ା କରିବାନି, କାରଣ କଳି ଝଗଡ଼ାରେ କିଛି ସମାନ ସଲ୍ୟୁସନ୍ ହୁଏନି। ସଲ୍ୟୁସନ୍ କ'ଣ ହେବ ନା ନିଜେ ଆପଣ ଟେନସନ୍ ନେବେ, ଟେନସନ୍ ନେଇକି ହାର୍ଟ ଉପରେ ୱିକ୍ ଆସିବ। ବାରମ୍ବାର ବାରମ୍ବାର ରାଗିବା, ବାରମ୍ବାର ଟେନସନ୍ ହେବା, ବାରମ୍ବାର କଳି ଝଗଡ଼ା କଲେ ହାର୍ଟ ଧୀରେ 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 ୱିକ୍ ହେଇଯାଏ। ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ନିବେଦନ କରିବି, ସବୁବେଳେ ଆନନ୍ଦ ମସ୍ତ ଖୁସିରେ ରୁହନ୍ତୁ ଏବଂ ଯାହା ମିଳୁଛି ତାକୁ ପ୍ରସାଦ ହିସାବରେ ନିଅନ୍ତୁ। ଯେଉଁ କାମ ମିଳିଛି ତାକୁ ଖୁସି ଖୁସି କାମ କରନ୍ତୁ, ତାକୁ ଭାବନ୍ତୁ ପ୍ରସାଦ ସେ ହେଉଛି ଭଗବାନଙ୍କର ଦାନ ସ୍ୱରୂପରେ ଆମକୁ ମିଳିଛି, ଆଉ ସେତିକିରେ ସନ୍ତୁଷ୍ଟି ରହିବା। ଆଉ ସବୁବେଳେ ଭଗବାନ ଈଶ୍ୱର ବିଶ୍ୱାସ, ଯେଉଁ ଶ୍ୱାସ ମୁଁ ନେଉଛି ସେ ଭଗବାନଙ୍କର ଶକ୍ତି, ଯେଉଁ ଶ୍ୱାସ ମୋ ଭିତରକୁ ପ୍ରବେଶ କରୁ ତାହା ପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ୱରୂପରେ ଆଶୀର୍ବାଦ। ଏଇଭଳି ବିଚାର ଯଦି ଆମେ ପ୍ରାଣାୟାମ କଲାବେଳେ କରୁଛନ୍ତି ତାହେଲେ ମୁଁ ଆପଣଙ୍କୁ ଲେଖିକି ଗ୍ୟାରେଣ୍ଟି ଷ୍ଟାମ୍ପ ଦେଉଛି, କେବେ ବି ହାର୍ଟ ଷ୍ଟ୍ରୋକ୍ ହେବନି। ଖୁସି ରୁହନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ପରିବାର ସହିତ ଖୁସି ରୁହନ୍ତୁ, ସାଙ୍ଗମାନଙ୍କ ସହିତ ଖୁସି ରୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରଖନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ। ଯେତେ ଦୁନିଆର ଖୁସି ଅଛି ସବୁ ଖୁସିକୁ ବାଣ୍ଟନ୍ତୁ, ନିଜେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ଆଉ ହସନ୍ତୁ। ହସିବାରେ ବହୁତ ଲାଭ ମିଳେ। ହସିବାରେ ହାର୍ଟ ଷ୍ଟ୍ରୋକ୍ କେବେ ହେବନି। ହସିବା ଦ୍ୱାରା କ'ଣ ହୁଏ ନା ହାସ୍ୟାସନରେ ହାର୍ଟର ପମ୍ପିଂ ରେସ୍ପିରେଟରୀ ସିଷ୍ଟମ ଠିକ୍ ରୁହେ। ହସିଲେ କେବେ ବି ହାର୍ଟ ଷ୍ଟ୍ରୋକ୍ ହେବନି, କି ବ୍ଲକେଜ୍ ଯଦି ଥାଏ ତାହା ବି ମଧ୍ୟ ଠିକ୍ ହେଇଯିବ। କେମିତି ହସିବେ? ଆନନ୍ଦ ସେ ମସ୍ତି ସେ ଝୁମତେ ହୁଏ। ଦେଖନ୍ତୁ ଦର୍ଶକ, ଏମିତି ହସିବା ଦ୍ୱାରା କ'ଣ ହେଉଛି ନା ଏଠି ଯେଉଁ ପମ୍ପିଂ ସିଷ୍ଟମ ଅଛି ହାର୍ଟର, ତାର ସଂକୋଚନ ପ୍ରସାରଣ ହେଉଛି। ଆଉ ଯେତେ ଖୁସି ରହିବେ ସେତେ ଆପଣ ହାର୍ଟ ଭଲ ରହିବ।
ସେଥିପାଇଁ ମୁଁ ନିବେଦନ କରିବି, ଭସ୍ତ୍ରିକା ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଖୁସି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ହାର୍ଟ ଷ୍ଟ୍ରୋକ୍ରୁ, ହାର୍ଟର କୌଣସି ରୋଗ ଆପଣଙ୍କର ହେବନି କି କେବେ ବି ଡରନ୍ତୁନି, ଭୟଭୀତ ହୁଅନ୍ତୁନି। କାରଣ ପରମ ବ୍ରହ୍ମ ପରମାତ୍ମା ଆମ ସହିତ ଅଛନ୍ତି, ଶ୍ୱାସ ମାଧ୍ୟମରେ ନିଶ୍ଚିତ ଆମର ସମାଧାନ କରିବେ। ଯଦି ଏତିକି କଥା ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ହାର୍ଟ ରୋଗରୁ ସୁରକ୍ଷିତ ରହିପାରିବେ। ଦର୍ଶକ ବନ୍ଧୁ, ଏଇଭଳି ଯଦି ନିୟମାବଳୀକୁ ମାନିବେ, ଲାଇଫଷ୍ଟାଇଲକୁ ଏମିତି ରଖିବେ, ତାହେଲେ ନିଶ୍ଚିତ ଭାବରେ ହାର୍ଟ ଜନିତ ରୋଗରୁ ଆପଣ ସୁରକ୍ଷିତ ରହିପାରିବେ। ହାର୍ଟ କେବେ ୱିକ୍ ହେବନି। ମୁଁ ସମସ୍ତଙ୍କୁ ନିବେଦନ କରିବି, କାରଣ ଆଜିକା ଡେଟ୍ରେ ସମସ୍ତେ ଟେନସନ୍ ରହୁଛନ୍ତି, ଖାଦ୍ୟର ଅନିୟମତା ରହୁଛି, ସେଥିପାଇଁ କିଛି ମାତ୍ରାରେ ହାର୍ଟ ଉପରେ ପ୍ରେସର ପଡ଼ୁଛି। ଏବଂ ଚିନ୍ତା ଛାଡ଼ନ୍ତୁ, ଯାହା ମିଳୁଛି ଖୁସି ରୁହନ୍ତୁ, ଯାହା ପ୍ରସାଦ ମିଳୁଛି ତାକୁ ଖାଆନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ଖୁସି ରୁହନ୍ତୁ। କାରଣ କିଏ ଜାଣେ କାଲି ଆମେ ରହିବା କି ନାହିଁ। ଯେତିକି ସମୟ ଆମକୁ ଭଗବାନ ଦେଇଛି, ସେ ଭଗବାନଙ୍କ ସମୟକୁ ଆମେ ନିଶ୍ଚିତ ଭାବରେ ଖୁସି ଖୁସି ରହିବା, ଜୀବନକୁ ଅତିବାହିତ କରିବା, ପୁରୁଷାର୍ଥ କରିବା, କର୍ମ କରିବା, କିନ୍ତୁ ଖୁସିରେ କର୍ମ କରିବା, ଆନନ୍ଦ ସହିତ ଜୀବନ ବିତେଇବା ଏବଂ ସ୍ପାଇସେସ୍ ଫୁଡ଼କୁ, ଜଙ୍କ ଫୁଡ଼କୁ ଏଭଏଡ଼ କରିବା, ସଫିସିଏଣ୍ଟ ପାଣି ପିଇବା ଏବଂ ଆଲକାଲାଇନ୍ ପାଣି ପିଇବା ପାଇଁ ଚେଷ୍ଟା କରିବା, କାକୁଡ଼ି, ଗାଜର, ବିଟ୍, ସାଲାଡ଼ ଜାତୀୟ ଖାଦ୍ୟ ଖାଇବା, ଯେଉଁଟାକି ହାର୍ଟକୁ ବିଶେଷ ଭାବରେ ପ୍ରୋଟେକ୍ସନ୍ ଦିଏ। ନନଭେଜକୁ କମ୍ କରିବା, ସ୍ପ୍ରାଉଟ୍, ଗଜାମୁଗ, ବୁଟ ଖାଦ୍ୟକୁ ତାକୁ ବେଶୀ ଖାଇବା। ଯଦି ଏକୁ ଖାଦ୍ୟ ଖାଉଛନ୍ତି, ପଇଡ଼ ପାଣି ପିଅନ୍ତୁ, ତା ସହିତ ତରଭୁଜ ଖାଆନ୍ତୁ, ଏକୁ ଅବଶ୍ୟ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ପୁଦିନା ପତ୍ର, ଧନିଆ ପତ୍ର, ଭୃଷୁଙ୍ଗା ପତ୍ରକୁ ଗ୍ରାଇଣ୍ଡ କରିକି ତାକୁ ସକାଳେ ଉଷୁମ ପାଣିରେ ପିଅନ୍ତୁ, ଆପଣଙ୍କ ହାର୍ଟ ପୁରା ଠିକ୍ ରହିବ, କେବେ ବି ପ୍ରୋବ୍ଲେମ୍ ହେବନି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ନିଜେ କରିବା ସହିତ ଅନ୍ୟମାନଙ୍କୁ କରାନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଆଉ କିଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓମ୍ ପ୍ରଣାମ।